ଓକେସିଏଲ୍ ସାରା ରାଜ୍ୟରେ କମ୍ପ୍ୟୁଟର ଶିକ୍ଷା ସଚେତନତା ରଥ ପରିକ୍ରମା କରି ଛାତ୍ରଛାତ୍ରୀମାନଙ୍କୁ IT କ୍ଷେତ୍ରରେ ପାରଦର୍ଶିତା ଦିଗରେ ପ୍ରୋତ୍ସାହିତ କରୁଛି। ସେହି ଆଧାରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱରଠାରେ ଥିବା ଓକେସିଏଲ୍ର ସ୍ୱୀକୃତିପ୍ରାପ୍ତ ଶିକ୍ଷାକେନ୍ଦ୍ର ଆର୍କେ ଇନଫୋ ଏକାଡେମୀ ତରଫରୁ ଏହି ସଚେତନତା ରଥକୁ ସ୍ୱାଗତ କରାଯାଇଛି। ଶିକ୍ଷା ଅନୁଷ୍ଠାନର ସଂଯୋଜକ ରାଜକିଶୋର ପାତ୍ରଙ୍କ ପୌରୋହିତ୍ୟରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁବଳ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ରାଧାଗୋବିନ୍ଦ ଦାସ ଉପସ୍ଥିତ ରହି ନଡ଼ିଆ ଫଟେଇ ରଥର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁବନ୍ଧିତ ଓ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁମୋଦନ ପ୍ରାପ୍ତ ଓକେସିଏଲ୍ର ଓଏସିଆଇଟି 3 ମାସିଆ, 6 ମାସିଆ, ଏକ ବର୍ଷିଆ ଆଦି ପାଠ୍ୟକ୍ରମ ଏହି ଶିକ୍ଷାନୁଷ୍ଠାନ ତରଫରୁ ପ୍ରଦାନ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀ କିଭଳି ଉନ୍ନତମାନର ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଅନୁଷ୍ଠାନ ତରଫରୁ ତାଲିମପ୍ରାପ୍ତ ଶିକ୍ଷକଙ୍କ ସହିତ ସ୍ୱତନ୍ତ୍ର କମ୍ପ୍ୟୁଟର ଲ୍ୟାବ୍ ଏବଂ ଥିଓରି ରୁମ୍ର ବ୍ୟବସ୍ଥା କରାଯାଇଛି। ଲଙ୍ଗଳେଶ୍ୱରଠାରେ ଥିବା ଏହି ଶିକ୍ଷା ଅନୁଷ୍ଠାନ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ନିରନ୍ତର କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରି ବହୁ ଯୁବକ ଯୁବତୀଙ୍କୁ ନିଯୁକ୍ତି କ୍ଷେତ୍ରରେ ସହଯୋଗ ସହିତ ଆତ୍ମନିର୍ଭରଶୀଳ କରିବାରେ ଏକ ସ୍ୱତନ୍ତ୍ର ଶିକ୍ଷା କେନ୍ଦ୍ରର ପରିଚୟ ସୃଷ୍ଟି କରିପାରିଛି।
ସୁବଳ ଚନ୍ଦ୍ର ଦାସ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଓକେସିଏଲ୍ ମାଧ୍ୟମରେ ଯେଉଁ ଲର୍ଣ୍ଣିଂ ସେଣ୍ଟରରେ ପିଲାମାନଙ୍କୁ ସବୁ ପଢ଼ିବାର ସୁଯୋଗ ଦିଆଯାଉଛି, ଏଠି ରାଜକିଶୋର ବାବୁ ସେ ତାଙ୍କର ସେଣ୍ଟର କରିକି ସବୁ ପିଲାମାନଙ୍କୁ ଏଠି ମଧ୍ୟ ପାଠ ପଢ଼ାଉଛନ୍ତି ଯେ ଆଜିର ଯୁଗରେ ବର୍ତ୍ତମାନ ଅଫିସ ଠାରୁ ଏବଂ ବ୍ୟବସାୟ ପର୍ଯ୍ୟନ୍ତ ସବୁଥିରେ କମ୍ପ୍ୟୁଟର ବିନା କିଛି ହେଇପାରୁନାହିଁ। ତେଣୁ ସବୁଥିରେ କମ୍ପ୍ୟୁଟର ଆବଶ୍ୟକତା ଅଛି, କମ୍ପ୍ୟୁଟର ପାଠର ଆବଶ୍ୟକତା ଅଛି।
ରାଜକିଶୋର ପାତ୍ର। ଲଙ୍ଗଳେଶ୍ୱର ଠାରେ ଯେଉଁ ଆର୍ କେ ଇନଫୋ ଏକାଡେମୀ ଅଛି, ସେଥିରେ ମୁଁ ଓନର୍ ଅଛି ଆଜ୍ଞା। ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଆମର କମ୍ପ୍ୟୁଟର ଶିକ୍ଷାର ପ୍ରଚାର ପ୍ରସାର କରିବା। ଆମର ଯେଉଁ ଓକେସିଏଲ୍, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କ IT ଡିପାର୍ଟମେଣ୍ଟର ଗୋଟେ ଅଂଶ ଏବଂ ଆମର ଯେଉଁ ସେଣ୍ଟର, ସେଇ ଓକେସିଏଲ୍ର ଗୋଟେ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର। ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କଠାରେ କମ୍ପ୍ୟୁଟର ଶିକ୍ଷାର ପ୍ରଚାର ପ୍ରସାର କରିବା। ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜ୍ଞା, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଯେଉଁ ଆମର ସେଣ୍ଟର ଅଛି, ସବୁ ସେଣ୍ଟର ମାନଙ୍କରେ ପ୍ରତ୍ୟେକ ଦିନ ପାଇଁ ଗୋଟିଏ ପାଇଁ ଆମର ପ୍ରଚାର ପ୍ରସାର କରାହେଉଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.